ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ, ବ୍ରେକ୍ ପୂର୍ବରୁ ଚିତ୍ର ଜରିଆରେ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ନ୍ୟାସନାଲ୍ ଲ’ ୟୁନିଭର୍ସିଟିରେ ପହଞ୍ଚି ସାରିଛନ୍ତି। ଏଠି ସମାବର୍ତ୍ତନର କାର୍ଯ୍ୟକ୍ରମ ରହିଛି, କିନ୍ତୁ ଆଜି ଦିନ ତମାମ ଯେଉଁ କାର୍ଯ୍ୟକ୍ରମ ହେଇଥିଲା ଯାହା ଦେଖିବାକୁ ମିଳିଲା, ପ୍ରଥମେ କଟକରେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିବା ପରେ ଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ପରେ କଟକରେ ଇଣ୍ଡୋର ଷ୍ଟାଡିୟମରେ ମଧ୍ୟ ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗ ଦେଇଥିଲେ। ସେପଟେ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଉତ୍ସାହିତ କରିଥିଲେ। ଆଜି ଏସ୍ସିବିର ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ନିଜ ଅଭିଭାଷଣରେ କହିଥିଲେ କି ଡାକ୍ତରୀ ଏକ ବୃତ୍ତି ନୁହେଁ, ଏହା ଏକ ବ୍ରତ। କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟ ଓ ହସ୍ପିଟାଲର ବାର୍ଷିକ ଉତ୍ସବରେ ଯୋଗଦେଇ ଏଭଳି କହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକକୁ ବିଶ୍ୱ ପ୍ରସିଦ୍ଧ କରିବା ପାଇଁ ଏସ୍ସିବିର ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ଆଜି ଭାରତର ଅଗ୍ରଣୀ ମେଡିକାଲ କଲେଜ ଓ ହସ୍ପିଟାଲରେ ପରିଣତ ହୋଇଛି। ସାରା ଦେଶରେ ଆଜି ଏହି ଅନୁଷ୍ଠାନର ପ୍ରସିଦ୍ଧି ରହିଛି। ଆଜି ଏସ୍ସିବି ମେଡିକାଲ କଲେଜ ଏକ ମିନି ଇଣ୍ଡିଆ ହୋଇପାରିଛି। ଡାକ୍ତରଙ୍କୁ ନରରୂପୀ ନାରାୟଣ କୁହାଯାଇଥାଏ ବୋଲି ନିଜ ଅଭିଭାଷଣରେ କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଡକ୍ଟର, ଟିଚର ଏଣ୍ଡ ଲୟାର ଏମାନଙ୍କୁ ଗାଁ ଗହଳିରେ ଭଗବାନ ମାନନ୍ତି। ଭଗବାନଙ୍କୁ ଆମେ ଦେଖିନା, ଭଗବାନଙ୍କୁ ଆମେ ବିଶ୍ୱାସ କରୁଛୁ, କିନ୍ତୁ ଚଳନ୍ତି ଯେଉଁ ଭଗବାନ ଯେ ଜୀବନ ଦାନ କରନ୍ତି, ତେଣୁ ଡାକ୍ତରକୁ ମାନିଥାନ୍ତି। ସେବା ପ୍ରତି ଆନ୍ତରିକତା ନଥିଲେ, ସମାଜ ପ୍ରତି ପ୍ରତିବଦ୍ଧତା ନଥିଲେ ବା ଦୁଃଖୀ ମଣିଷର ଆଖିରୁ ଲୁହ ପୋଛିଦେବା ପାଇଁ ମନ ଭିତରେ ପ୍ରେରଣା ତ ନଥିଲେ ଜଣେ ଭଲ ଡାକ୍ତର ହୋଇପାରିବ ନାହିଁ। ଡାକ୍ତର ତାଙ୍କ ପାଠରେ ପ୍ରବୀଣ ହେବା ସହିତ ତାଙ୍କ ମନରେ ଲୋକମାନଙ୍କ ପ୍ରତି ଦରଦ ଥିବା ଆବଶ୍ୟକ। ଭାରତୀୟ ସଂସ୍କୃତିରେ ନର ସେବାକୁ ନାରାୟଣ ସେବା ବୋଲି କୁହାଯାଉଛି। ପୀଡ଼ିତ ଲୋକଙ୍କ ଯନ୍ତ୍ରଣାକୁ ମୁକ୍ତ କରିବା ଠାରୁ ଆରମ୍ଭ କରି ତାଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ସବୁଠାରୁ ବଡ଼ କାମ। ଶାସକ, ପ୍ରଶାସକ, ଇଞ୍ଜିନିୟର, ଅଧ୍ୟାପକ ଏମାନେ ଦୁଃଖୀ ଲୋକଙ୍କର ସେବା କରିପାରିବେ, କିନ୍ତୁ କାହାକୁ ଯନ୍ତ୍ରଣାରୁ ମୁକ୍ତ କରିପାରିବେ ନାହିଁ। ଅନ୍ୟମାନଙ୍କ ତୁଳନାରେ ଏହା ହିଁ ଡାକ୍ତରୀ ବୃତ୍ତିର ସ୍ୱତନ୍ତ୍ରତା। ମୁନି ଋଷିମାନେ କହିଛନ୍ତି, ନ ତହଂ କାମୟ ରାଜ୍ୟଂ ନ ସ୍ୱର୍ଗଂ ନା ପୁନର୍ଭବଂ କାମୟ ଦୁଃଖତପ୍ତାନି ପ୍ରାଣନାଂ ଆର୍ତ୍ତନାଶନମ୍। ତୁମେମାନେ ଯେତେବେଳେ ଶିକ୍ଷା ସମାପ୍ତ କରି ଡାକ୍ତର ହେବ, ଏହି ଦୁଃଖୀ ଲୋକମାନଙ୍କର ଆର୍ତ୍ତନାଶନ ପାଇଁ ଶପଥ ନେଇ କାର୍ଯ୍ୟ କରିବା ଉଚିତ।
ନ୍ୟାସନାଲ୍ ଲ’ ୟୁନିଭର୍ସିଟିରେ ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଛନ୍ତି। ଆମ ସହିତ ନ୍ୟାସନାଲ୍ ଲ’ ୟୁନିଭର୍ସିଟି ପରିସରରୁ ବିବର୍ତ୍ତନ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଚିତ୍ର ବର୍ତ୍ତମାନ ସେଠି କ'ଣ ଆପଣ ସାମ୍ନାରୁ ଦେଖାଉଥିଲେ କି ଅନେକ ଲୋକ ଆସି ଅପେକ୍ଷା କରିଥିଲେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, ତାଙ୍କୁ ସାକ୍ଷାତ କରିବା ପାଇଁ?
ବିଲକୁଲ ଉଦିତ, ସାମାନ୍ୟ ବର୍ଷା ଯଦିଓ ତୁହାକୁ ତୁହା ମଝିରେ ମଝିରେ ହେଉଛି, କିନ୍ତୁ ତାପରେ ମଧ୍ୟ ଯୋଉ ଲୋକମାନେ ତାଙ୍କୁ ଭଲ ପାଆନ୍ତି ସେମାନେ ଏଠାକୁ ଆସିଛନ୍ତି ଏବଂ ତାଙ୍କୁ ଟିକେ ଦେଖିବା ପାଇଁ, ଗୋଟେ ଛୋଟ ଝଲକ ପାଇବା ପାଇଁ ଏଠାରେ ଆସି ପହଞ୍ଚିଛନ୍ତି। ଆମେ ସେମିତି କିଛି ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି କିଛି। ଆମେ ଆପଣଙ୍କୁ ଦେଖୁଥିଲୁ, ଆପଣ ବର୍ଷାରେ ଭିଜିକି ଅପେକ୍ଷା କରିଥିଲେ ମ୍ୟାଡାମ ପ୍ରେସିଡେଣ୍ଟକୁ ଦେଖିବା ପାଇଁ। ଦେଖିବା ମିଳିଲା ନା ଗାଡିରେ ଦେଖିପାରିଲେ?
ସେ ବାସ୍ ଦେଖିଲି ସେମିତି ଗାଡିରେ ହିଁ ଦେଖିଲି। ଆଉ
ଆପଣ ଏକ୍ସାଇଟେଡ ଥିଲେ ଦେଖିବା ପାଇଁ?
ହଁ, ମୋଷ୍ଟଲି ଏକ୍ସାଇଟେଡ, କାରଣ ସବୁବେଳେ ଜଣଙ୍କୁ ଟିଭିରେ ଦେଖିବା, ରିଅଲି ଦେଖିବା ଫରକ ଅଛି, ଡିଫରେଣ୍ଟ ଅଛି। ସୋ that's Y ମାନେ ମୁଁ ବି ନିଜେ ଇନ୍ସପାୟାର ହେଇଯାଇଛି, ମୋଟିଭେଟ, ମାନେ ମୁଁ ଇନର ହାର୍ଟଲି ମୋଷ୍ଟଲି ମୋଟିଭେଟ ହେଇଯାଇଛି କି ଗୋଟେ ଲେଡି ଯଦି ସବୁ କିଛି ଲଷ୍ଟ କରିକି ଟପ୍ ମୋଷ୍ଟ ଲେବୁଲରେ ପହଞ୍ଚି ପାରୁଛି, ଏଇଟା ତାଠୁ ଆଉ ହାପିଏଷ୍ଟ ଜିନିଷ କିଛି ନାହିଁ।
ଆପଣ ନିଶ୍ଚିତ ରୂପେ ତାଙ୍କର ପିଲାଦିନର କାହାଣୀ ଶୁଣିଥିବେ, କିଭଳି ସେ ପାଠ ପଢିଛନ୍ତି, କେମିତି ସେ ସଂଘର୍ଷ କରିଛନ୍ତି ବା ସେ ଯୋଉ ଷ୍ଟ୍ରଗଲ ଲାଇଫ।
ହଁ, ମାନେ ଜଣେ ସମସ୍ତଙ୍କୁ ହରେଇକି ଏକୁଟିଆ ଗୋଟେ ଜୀବନ ଜିଇବାଟା ବହୁତ କଷ୍ଟ। ଏକୁଟିଆ କେହି ବି ବଞ୍ଚି ପାରିବେନି ଆକର୍ଡିଂ ଟୁ ସାଇକୋଲୋଜି। କାହିଁକିନା ମୁଁ ଗୋଟେ ନିଜେ ଡକ୍ଟର ହେଇକି ମୁଁ ଜାଣିପାରିବି ଗୋଟେ ପେସେଣ୍ଟର କ'ଣ ହଉଛି ନ ହଉଛି, ସେଟା ଆମେ ଜାଣିପାରୁ। ତ ଜଣେ ସମସ୍ତଙ୍କୁ ହରେଇ ଦେଇକି କେମିତି ଜଣେ ଷ୍ଟ୍ରଗଲ କରିପାରୁଛି ଗୋଟେ ତା ଜୀବନରେ, ମାନେ ପ୍ରେସିଡେଣ୍ଟ ହେଇପାରୁଛି, ଆଉ ଗୋଟେ ଝିଅ ପିଲା ପ୍ରେସିଡେଣ୍ଟ ହବା, it's a very ମାନେ ଗ୍ରେଟ୍ ଅପରଚ୍ୟୁନିଟି।
ଦେଖିଲେ କେବେ ଖୁସି ଲାଗେନି, ଓଡିଆ ଝିଅ, ଓଡିଆ ବୋହୂ ଆଜି ଏତେ ବଡ ଆସନ?
ଓଡିଆ ଝିଅ ମାନଙ୍କୁ ତ ମୁଁ ବେଶୀ ମାନେ ପ୍ରିଫର ଦିଏ, ମାନେ ଓଡିଆ ଝିଅ ମାନେ ମତେ ବେଶୀ ଭଲ ଲାଗନ୍ତି rather than out of state girls.
ନିଶ୍ଚିତ ରୂପେ ଇଏ ଖୁସିର କଥା, ଇଏ ଗର୍ବର କଥା। ଆମେ ଆପଣ ଅପେକ୍ଷା କରି ରହିଥିଲେ, ମ୍ୟାଡାମଙ୍କର ଗୋଟେ ଝଲକ ପାଇଲେ କି ନାହିଁ ଏପର୍ଯ୍ୟନ୍ତ?
ଆମେ ତ ଦେଖିପାଇଲୁନୁ, ଗାଡ଼ି ବସି ଭିତରକୁ ପଳେଇଲେ। ଯାହା ହଉ, ଆମେ ଦେଖିବାକୁ ଆସିଥିଲୁ ଏତେ ବାଟ, ଆମେ ଦେଖିଲୁ। ମେନ୍ କଥା ଆମେ ୟାଙ୍କ ମ୍ୟାମ୍କୁ ଗାଡ଼ି ଚଲାଉଛି, ମୁଁ ଗୋଟେ ୟାଙ୍କୁ ନେଇକି ଆସିଥିଲି ଏଇ ଦେଖିବାକୁ ଆମେ।
କୋଉଠୁ ଆସିଛନ୍ତି ଆପଣ?
ଆମେ ଏଇ ଯୋଉ କଟକ ନୂଆପଡ଼ା ଛକରୁ।
ଆପଣ ପୂର୍ବରୁ କେବେ ରାଷ୍ଟ୍ରପତିଙ୍କୁ ଦେଖିଛନ୍ତି ନା?
ଆମେ ଟିଭିରେ ଦେଖିଥିଲୁ, ଏବେ ଟିକେ ରିଅଲି ଦେଖିବାକୁ ଆସିଥିଲୁ, ଦେଖା ବି ହେଇପାରିଲାନି।
କରିବା, ଆଶା କରିବା ଯେତେବେଳେ ବାହାରିବେ ମ୍ୟାଡାମ, ଆପଣ ହୁଏତ ଦେଖିପାରିବେ। ଆପଣ ପିଲାଙ୍କର ଖୁସି ତାଙ୍କ ମନରେ ଦେଖିପାରୁଛନ୍ତି, ଯୋଉ ଲୋକମାନେ ଅପେକ୍ଷା କରିଛନ୍ତି, କାହିଁକିନା ନିଜ ମାଟିର ଝିଅ, ନିଜ ମାଟିର ବୋହୂ ଯେତେବେଳେ ଏତେ ବଡ଼ ଆସନରେ ପହଞ୍ଚିଛନ୍ତି ଏବଂ ଦେଶର ସର୍ବୋଚ୍ଚ ନାଗରିକ ହିସାବରେ ସେ ସମ୍ମାନିତ ଅଛନ୍ତି, ସେତେବେଳେ ଯେତେବେଳେ ଯେ ନିଜ ମାଟିକୁ ଆସୁଛନ୍ତି, ତାଙ୍କ ଘର ପାଖକୁ ଆସୁଛନ୍ତି, ତାଙ୍କୁ ତ ଦେଖିବାର ଗୋଟେ ନିଶ୍ଚିତ ରୂପେ ସେମାନଙ୍କର ଆଶା ରହିବ ଏବଂ ସେଥିପାଇଁ ସେମାନେ ଛୁଟି ଆସିଛନ୍ତି ନ୍ୟାସନାଲ ଲ’ ୟୁନିଭରସିଟି ବା ନରାଜ ସ୍ଥିତ ଯୋଉ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ନିକଟକୁ। ଏବଂ ସେ ଛୋଟ ଛୋଟ ଝଲକ ପାଇଁ ବର୍ଷାକୁ ଖାତିର ନକରି ମଧ୍ୟ ଆସି ପହଞ୍ଚିଥିଲେ। ଆମେ ଚେଷ୍ଟା କରୁଥିଲୁ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଯେହେତୁ ବର୍ଷା ହୋଇଛି, ଅନେକ ଲୋକ ଏଠାରୁ ଫେରି ଯାଇଥିଲେ କିଛି ସମୟ ପାଇଁ ଏବଂ ଯୋଉ ଜଣେ ଦୁଇ ଜଣ ରହିଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। ଅନ୍ୟପଟେ ଯଦି ଦେଖିବା, କନଭୋକେସନ କାର୍ଯ୍ୟକ୍ରମରେ ମ୍ୟାଡାମ ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି। ସେଠାରେ ଯୋଉ ସେରିମୋନିଆଲ କାର୍ଯ୍ୟକ୍ରମ ରହିଛି, ସେମାନଙ୍କୁ ଗୋଲ୍ଡ ମେଡାଲ ଦେବେ ଏବଂ କିଛି ସମ୍ମାନ ସୂଚକ ଡକ୍ଟରେଟ୍ ମଧ୍ୟ ପ୍ରଦାନ କରିବାର ରହିଛି। ତା ସହିତ ଏଲ୍ଏଲ୍ବି, ଏଲ୍ଏଲ୍ଏମ୍ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସମ୍ମାନିତ କରିବାର ଅଛି। ଏସବୁ କାର୍ଯ୍ୟକ୍ରମ ପରେ ଏଇଟା ଶେଷ କାର୍ଯ୍ୟକ୍ରମ ରହିଛି କଟକରେ। ଆଜିର କାର୍ଯ୍ୟକ୍ରମର ଶେଷ କାର୍ଯ୍ୟକ୍ରମ ନ୍ୟାସନାଲ ଲ’ ୟୁନିଭର୍ସିଟିରେ ଏବଂ ଏହାପରେ ପୁଣି ଥରେ ରାଜଭବନକୁ ଫେରିଯିବେ ମ୍ୟାଡାମ ପ୍ରେସିଡେଣ୍ଟ। ଉଦିତ।
ନିହାତି ବିବର୍ତ୍ତନ, ଆମେ ଯାହା ଚିତ୍ର ଦେଖିପାରୁଥିଲୁ ଏବଂ ଯେଉଁ ଲୋକମାନେ, ଯେଉଁ ଛାତ୍ରଛାତ୍ରୀମାନେ ମଧ୍ୟ ବାହାରେ ଅପେକ୍ଷା କରିଥିଲେ ରାଷ୍ଟ୍ରପତିଙ୍କର ଝଲକ ପାଇବା ପାଇଁ, ଅପେକ୍ଷା କରିବା ବି ସ୍ୱାଭାବିକ, କାରଣ ବିଭିନ୍ନ ସମୟରେ ରାଷ୍ଟ୍ରପତି ନିଜ ଯେଉଁ ପ୍ରୋଟୋକଲ ଭାଙ୍ଗି ଗାଡ଼ିରୁ ଓହ୍ଲାଇ ଲୋକମାନଙ୍କୁ ସାକ୍ଷାତ କରିଥାନ୍ତି, ଭେଟିଥାନ୍ତି। ଗତକାଲି ମଧ୍ୟ ଆମେ ଦେଖିଲେ, ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରୁ ଓହ୍ଲାଇଲେ, ସଙ୍ଗେ ସଙ୍ଗେ ଯେଉଁମାନେ ତାଙ୍କର ସ୍ୱାଗତ ପାଇଁ ରହିଥିଲେ ବିମାନ ବନ୍ଦର ବାହାରେ, ସେମାନଙ୍କୁ ଯାଇ ସାକ୍ଷାତ କରିଥିଲେ ଏବଂ ଆଜି ମଧ୍ୟ ମନ୍ଦିର, କଟକ ଚଣ୍ଡୀ ମନ୍ଦିରରୁ ବାହାରିବା ପରେ ଛୋଟ ଛୋଟ ପିଲାମାନଙ୍କୁ ଭେଟିଥିଲେ, ସାକ୍ଷାତ କରିଥିଲେ। ତେଣୁ ସାଧାରଣ ଲୋକଙ୍କ ଭିତରେ ଏ ଆଶା ଥାଏ କି ରାଷ୍ଟ୍ରପତିଙ୍କର ଏ ଗସ୍ତ ସମୟରେ କାଳେ କୋଉଠି ରାଷ୍ଟ୍ରପତି ଆସିବେ, ତାଙ୍କ ପାଖକୁ କଥା ହେବେ, ତାଙ୍କ ସହିତ ମିଶିବେ, ଇଏ ଗୋଟେ ଆଶା ଅଭିଳାଷ ସମସ୍ତଙ୍କର ଥାଏ। ତେଣୁ ଏଇଭଳି ଅପେକ୍ଷାରେ ମଧ୍ୟ ଅନେକ ଲୋକମାନେ ଏ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆଜି ଯାଇ ପହଞ୍ଚିଛନ୍ତି, ଆପଣ ଯେଉଁମାନଙ୍କ ସହିତ ଆଲୋଚନା କରୁଥିଲେ। ତ ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଇଏ କନଭୋକେସନ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି। କନଭୋକେସନ ସେରିମନିରେ ବର୍ତ୍ତମାନ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେଉଛନ୍ତି। ନ୍ୟାସନାଲ ଲ’ ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ସାମିଲ ହୋଇଛନ୍ତି। ଏହି ଅବସରରେ ଅନେକ କୃତି ଛାତ୍ରଛାତ୍ରୀଙ୍କୁ ମେଡାଲ ପ୍ରଦାନ କରାଯିବ, ଡିଗ୍ରୀ ପ୍ରଦାନ କରିବେ ନିଜେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତ ନ୍ୟାସନାଲ ଲ’ ୟୁନିଭରସିଟି ଗୋଟେ ସାଇଡ୍ରେ ଆପଣ ଦେଖିପାରୁଛନ୍ତି, ନ୍ୟାସନାଲ ଲ’ ୟୁନିଭର୍ସିଟିରେ ଅନେକ ପ୍ରଫେସର, ଅନେକ ଶିକ୍ଷାବିତ୍ ଏବଂ ଅନେକ ଛାତ୍ରଛାତ୍ରୀ ମଧ୍ୟ ଅପେକ୍ଷାରତ, ଅପେକ୍ଷା କରି ରହିଛନ୍ତି କି କେତେବେଳେ କାର୍ଯ୍ୟକ୍ରମର ଆରମ୍ଭ ହେବ ଏବଂ କ'ଣ ନିଜ ଅଭିଭାଷଣରେ ରାଷ୍ଟ୍ରପତି କହିବେ। କାରଣ ଆଜିର ଯେଉଁ ଦୁଇଟି ସଭା ହୋଇଥିଲା, ସେ ସଭାରେ ଯେଉଁ ଯେଉଁ କଥା ନିଜର ଅଭିଭାଷଣରେ ରଖିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଏହା ଅତ୍ୟନ୍ତ ପ୍ରେରଣାଦାୟୀ ବୋଲି ଛାତ୍ରଛାତ୍ରୀମାନେ ମଧ୍ୟ କହୁଥିଲେ। କାରଣ ପ୍ରଥମ ସଭା ଯାହା ଅନୁଷ୍ଠିତ ହୋଇଥିଲା ଇଣ୍ଡୋର ଷ୍ଟାଡିୟମରେ, ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ସଭା ଆୟୋଜନ କରାଯାଇଥିଲା, ସେଠି ନିଜ ଅଭିଭାଷଣରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଖାସ କରି ନ୍ୟାୟପାଳିକାର ଭୂମିକା ଆମ ସମାଜରେ କେତେ ରହିଛି, ଗୋଟେ ସାଧାରଣ ଲୋକ ପାଖରେ ନ୍ୟାୟ ପହଞ୍ଚିବା ପାଇଁ କିଭଳି ବ୍ୟବସ୍ଥା ହେବା ଦରକାର, ତ୍ୱରିତ ନ୍ୟାୟ ପ୍ରତି ଅଧିକ ଚିନ୍ତା ବ୍ୟକ୍ତ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତ୍ୱରିତ ନ୍ୟାୟ ମିଳିବା ନେଇ ମଧ୍ୟ ସେ ଆଶା ବ୍ୟକ୍ତ କରିଥିଲେ। ଏହା ପରେ ପରେ ଏସ୍ସିବିର ଯେଉଁ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ହେଇଥିଲା, ସେଠି ମଧ୍ୟ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଡାକ୍ତରୀ ଗୋଟିଏ ବୃତ୍ତି ନୁହେଁ, ଇଏ ଏକ ବ୍ରତ ବୋଲି କହିଥିଲେ। ସମାଜରେ ଯେଉଁ ଯେଉଁ ପ୍ରଫେସନ ଗୁଡ଼ିକ ରହିଛି, ସେଥିମଧ୍ୟରୁ ଶିକ୍ଷକ, ଡାକ୍ତର ଏବଂ ଓକିଲ ଏମାନଙ୍କର ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। ନିଜେ ଶିକ୍ଷକତା କରିଥିବା, ଶିକ୍ଷକତା ଅଭିଜ୍ଞତା ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶିକ୍ଷକର ଭୂମିକା ସମାଜରେ କ'ଣ ରହିଥାଏ, ଶିକ୍ଷକର ଆବଶ୍ୟକତା କ'ଣ ରହିଥାଏ, ଏ ବାବଦରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତେଣୁ ପ୍ରତି କାର୍ଯ୍ୟକ୍ରମରେ ଶିକ୍ଷାର ପ୍ରଚାର ପ୍ରସାର ଦିଗରେ ସେ ନିଜର ବଳିଷ୍ଠ ବକ୍ତବ୍ୟ ରଖିଥାନ୍ତି ଏବଂ ଆଜି ମଧ୍ୟ ସେଭଳି କିଛି ତଥ୍ୟ ନିଜ ଅଭିଭାଷଣରେ କହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବେ ଅପେକ୍ଷା କି ନ୍ୟାସନାଲ ଲ’ ୟୁନିଭର୍ସିଟିରେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପରେ କ'ଣ କହୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।